ପୁଣି ଅଟକିଲା ନନ୍ଦନକାନନ ଟୟ ଟ୍ରେନ୍। ଟୟ ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଏହା ଅଧାରେ ଅଟକିଲା। ଫଳରେ ପର୍ଯ୍ୟଟକମାନେ ଚାଲି ଚାଲି ଆସୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ଗତକାଲି ହିଁ ଆମେ ଚିତ୍ର ଦେଖାଇଥିଲୁ ଯେ କେମିତି ଟୟ ଟ୍ରେନ୍ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି। ଯେଉଁ ତ୍ରୁଟି ଦେଖାଯାଇଥିଲା ମଝିରେ ଟୟ ଟ୍ରେନ୍ର, ତାକୁ ସୁଧାରା ଯାଇଛି ଆଉ ଟୟ ଟ୍ରେନ୍ ପୁଣି ସ୍ୱାଭାବିକ ଭାବରେ ଗଡ଼ିଥିଲା। ପୁଣି ଥରେ ପର୍ଯ୍ୟଟକମାନେ ସେଥିରେ ବସିଥିଲେ। ତେବେ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଲାଷ୍ଟ ଟ୍ରିପ୍ କରିକି ଏଇ ଟୟ ଟ୍ରେନ୍ ଯେତେବେଳେ ଫେରୁଥିଲା, ସେହି ସମୟରେ ହିଁ ଏଭଳି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଆଉ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଫଳରେ ପର୍ଯ୍ୟଟକମାନେ ଅଧାରୁ ଓହ୍ଲେଇ ଚାଲି ଚାଲି ଆସିଥିଲେ ରେଳ ଧାରଣାରେ। ତେବେ ଯାହା ପରେ ଅଧା ରାସ୍ତାରୁ ଏଇ ପର୍ଯ୍ୟଟକମାନଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ଅଣାଗଲା, ଟିକଟ ଟଙ୍କା ବି ତାଙ୍କୁ ଫେରସ୍ତ ହେଲା। କିନ୍ତୁ ଆସନ୍ତାକାଲି ଟ୍ରେନ୍ ଚାଲିବ କି ନାହିଁ ସେ ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଟୟ ଟ୍ରେନ୍ ପୁଣି ଥରେ ଅଟକିଛି, ଅର୍ଥାତ୍ ଟୟ ଟ୍ରେନ୍ଟି ଅଳ୍ପ ଚାଲୁଛି ଆଉ ଅଧିକ ରହୁଛି, ଏଭଳି ଚିତ୍ର ଦେଖିବାକୁ ମିଳିଛି। ଟୟ ଟ୍ରେନ୍ ଆପଣମାନେ ଜାଣିଛନ୍ତି, ପୂର୍ବରୁ ବି ନନ୍ଦନକାନନରେ ଏଇ ଟୟ ଟ୍ରେନ୍ ରହିଥିଲା, କିନ୍ତୁ ପୁରୁଣା ଢାଞ୍ଚାରେ ଟୟ ଟ୍ରେନ୍ ରହିଥିଲା। ଏଥିରେ ପର୍ଯ୍ୟଟକମାନେ ବୁଲିବାର ମଜା ନେଉଥିଲେ। ଖାସ କରି ଛୋଟ ପିଲାଙ୍କୁ ଏହା ବେଶ ପସନ୍ଦ ଆସୁଥିଲା। ପରବର୍ତ୍ତୀ ସମୟରେ ଏହାକୁ ବୁଲେଟ୍ ଟ୍ରେନ୍ର ଆକାର ଦିଆଗଲା। ଏଥିରେ ଏହାର ଯେଉଁ ରୂପ ରହିଛି, ସେ ରୂପକୁ ପରିବର୍ତ୍ତନ କରାଗଲା, ଆକର୍ଷଣୀୟ କରାଗଲା। ବୁଲେଟ୍ ଟ୍ରେନ୍ ବା ବୁଲେଟ୍ ଟୟ ଟ୍ରେନ୍ ଏହାର ନାଁ ଦିଆଗଲା। ଗୋଟେ ନୂଆ ରୂପରେ ଏହାକୁ ତିଆରି କରାଗଲା। ପିଲାମାନଙ୍କର ଖାସ କରି ଏଥିରେ ଗୋଟେ ଆଗ୍ରହ ରହିଛି ଏଇ ଟୟ ଟ୍ରେନ୍ରେ ବସିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ପର୍ଯ୍ୟଟକମାନେ ମଧ୍ୟ ରହିଛନ୍ତି, ସେମାନେ ବି ଏଥିରେ ବୁଲିବାର ମଜା ନେଉଥିଲେ। କିନ୍ତୁ ଟୟ ଟ୍ରେନ୍ରେ ଏମିତି ବାରମ୍ବାର ଯଦି ଯାନ୍ତ୍ରିକ ତ୍ରୁଟି ଦେଖାଦିଏ, ପର୍ଯ୍ୟଟକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବି ଦେଖାଦେବ। କାରଣ ନନ୍ଦନକାନନକୁ ଯେଉଁମାନେ ଆସୁଛନ୍ତି, ଟୟ ଟ୍ରେନ୍ ପାଇଁ ବି ସେମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହୁଛି। ଏନେ ଅଧିକ ଆଲୋଚନା କରିବା, ଅନୁଜ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ଅନୁଜ, ଟୟ ଟ୍ରେନ୍ ଯଦି ଦେଖିବା, ନନ୍ଦନକାନନ ଯେତେବେଳେ ଆରମ୍ଭ ହୋଇଥିଲା, ଆମେ ମଧ୍ୟ ଦେଖେଇଥିଲୁ ସେ ଚିତ୍ର ଯେ ସମସ୍ତେ ପର୍ଯ୍ୟଟକ କେତେ ଖୁସି ଥିଲେ, ଟୟ ଟ୍ରେନ୍ ବୁଲୁଥିଲେ, ସମସ୍ତେ ମଜା ନେଉଥିଲେ। ଗତକାଲି ବି ଆପଣ ସେଇ ରିପୋର୍ଟ କରିଥିଲେ ଯେ କେମିତି ଟୟ ଟ୍ରେନ୍ରେ ସମସ୍ତେ ବସି ମଜା ନେଉଥିଲେ। କିନ୍ତୁ ଆଜି ପୁଣି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଅଧାରୁ ଅଟକିଗଲା ଟ୍ରେନ୍।
ନିଶ୍ଚୟ ବିଜୟଲକ୍ଷ୍ମୀ, ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆମେ ପ୍ରଥମେ ଖବର ସଂଗ୍ରହ କରୁଥିଲୁ। ଏଇ ଆକୁ ମିଶିକି ପାଖାପାଖି ତିନି ଥର ଟ୍ରେନ୍ ଖରାପ ହେଇଛି। ଯେଉଁଦିନ ପ୍ରଥମ ଥର ଉଦ୍ଘାଟନ ହେବାର ଥିଲା, ଯେଉଁଦିନ ପ୍ରଥମ ଥର ଗଡ଼ିବାର ଥିଲା, ସେଇ ସମୟ ମଧ୍ୟ ବ୍ୟାଟେରୀକୁ ନେଇକି ସମସ୍ୟା ହେଇଥିଲା। ଠିକ୍ ମନ୍ତ୍ରୀ ଆସିକି ଉଦ୍ଘାଟନ କରିବା ସମୟରେ ମାତ୍ର 2-4 ମିନିଟ୍ ପୂର୍ବରୁ ସବୁ ଠିକ୍ଠାକ୍ ଥିଲା, ଟ୍ରେନ୍ ଚାଲିଲା। କିନ୍ତୁ ଗୋଟେ ଟ୍ରିପ୍ ଚାଲିଥିଲା, ଅଧିକା ଟ୍ରେନ୍ ଚଲେଇଲେ ନାହିଁ। କହିଲେ କି ଆମକୁ ଏବେ ଆବଶ୍ୟକ ଅଛି ଟିକେ ସମୟ ଦେବା ପାଇଁ। ତାପରେ ଠିକ୍ଠାକ୍ ଚାଲିଲା। ସପ୍ତାହେ ପରେ ଆମେ ଆଉ ଏକ ଖବର ଦେଖାଇଥିଲୁ କି କେମିତି ଟୟ ଟ୍ରେନ୍ର ସେଠି ଯାନ୍ତ୍ରିକ ତ୍ରୁଟି ହେଇଥିଲା, ସେ ବ୍ୟାଟେରୀର ଯେଉଁ କ୍ୟାବିନ୍ ରହିଛି ସେଇଠି ପୋଡ଼ା ଜଳା ହେଇଥିଲା, ସେଇଠି କିଛି ତାର ଜଳି ଯାଇଥିଲା, ସମ୍ପୂର୍ଣ୍ଣ ପାଖାପାଖି ଏକ ମାସ ଯାଏଁ ବନ୍ଦ ଥିଲା। ଗତକାଲି ଯେତେବେଳେ ନନ୍ଦନକାନନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ କି ଟ୍ରେନ୍ ଚାଲିବ, ଆମେ ମଧ୍ୟ ଖବର ସଂଗ୍ରହ କଲୁ। ଯେଉଁ ପର୍ଯ୍ୟଟକ ଥିଲେ ସେମାନେ ଖୁସି ଜାହିର କରିଥିଲେ। କିନ୍ତୁ ଗତକାଲି 6ଟି ଟ୍ରିପ୍ କରିଛି, ଆଜି 6 ଟ୍ରିପ୍ କରୁଥିବା ସମୟରେ, ଶେଷ ଯାତ୍ରା ଯେତେବେଳେ କରୁଥିଲା, ଶେଷ ଟ୍ରିପ୍ ଯେତେବେଳେ କରୁଥିଲା 4ଟା ସମୟରେ, ସେହି ସମୟରେ ପାଖାପାଖି 70 ଭାଗ ଟ୍ରେନ୍ ଚାଲିଛି ଆଉ 30 ଭାଗ ରାସ୍ତା ବାକି ଥିଲା। ସେହି ସମୟରେ ଟ୍ରେନ୍ଟି ଅଟକି ଯାଇଛି। ଯାହା ଆମେ ନନ୍ଦନକାନନରେ ଏସିଏଫ୍ଙ୍କ ସହିତ କଥା ହେଉଥିଲୁ, ସେ ସ୍ପଷ୍ଟ ଭାବରେ କହୁଥିଲେ କି ବ୍ୟାଟେରୀ ଚାର୍ଜ ନଥିଲା। ବ୍ୟାଟେରୀ କ'ଣ ପାଇଁ ଚାର୍ଜ ନଥିଲା, କ'ଣ ପାଇଁ ବନ୍ଦ ହେଇଗଲା, ସେ ସ୍ପଷ୍ଟ ଉତ୍ତର ତାଙ୍କ ପାଖରେ ବି ନାହିଁ। କିନ୍ତୁ ଏତିକି ସେ କହୁଛନ୍ତି କି ବ୍ୟାଟେରୀରେ କୌଣସି ସମସ୍ୟା ହେଇଛି, ଯାନ୍ତ୍ରିକ ତ୍ରୁଟି ରହିଛି, ଯାନ୍ତ୍ରିକ ସମସ୍ୟା ଯୋଗୁଁ ଟ୍ରେନ୍ଟି ଅଧାରେ ଅଟକିଗଲା। ତେବେ ଏଇଠି ବିଜୟଲକ୍ଷ୍ମୀ ପ୍ରଶ୍ନ ଉଠୁଛି, ଯେଉଁଠି କୋଟି କୋଟି ଟଙ୍କାରେ ଖର୍ଚ୍ଚ କରାଯାଉଛି, ମିନିଷ୍ଟ୍ରି ଅଫ୍ ରେଲୱେ ୟାର ଦାୟିତ୍ୱ ନେଇଛି, ପିଏସ୍ୟୁ, ମିନିଷ୍ଟ୍ରି ଅଫ୍ ରେଲୱେର ପିଏସ୍ୟୁ ରାଇଟ୍ସ ଯେତେବେଳେ ଏହାକୁ ପରିଚାଳନା ଦାୟିତ୍ୱ ନେଇଛି, ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ରହୁଛନ୍ତି, କିନ୍ତୁ ଯେଉଁ ସବୁ ଯନ୍ତ୍ରପାତି ଲାଗିଛି ସେସବୁ ଯନ୍ତ୍ରପାତିକୁ ନେଇକି ଏବେ ପ୍ରଶ୍ନ ଉଠୁଛି କି ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ଯନ୍ତ୍ରପାତି ଆସିଲା, ବ୍ୟାଟେରୀ ତିଆରି ହେଲା, ଯେଉଁ ବ୍ୟାଟେରୀ ଚାଳିତ ଟ୍ରେନ୍ ଗଡ଼ିବ ବୋଲିକି ବ୍ୟବସ୍ଥା କରାଗଲା, ସେଥିରେ କେତେ ପଇସା କାରବାର ହେଇନି ତ, କୌଣସି ପଇସା ହେରଫେର ହେଇନି ତ, ଶସ୍ତା ଜିନିଷ ଲାଗିଯାଇନି ତ? କାରଣ ଥରେ ନୁହଁ, ୟାକୁ ମିଶିକି 2-3 ଥର ଏଭଳି ସମସ୍ୟା ହେଲାଣି। ଆଉ ଏବେ ଏଇଠି ପରିଚାଳନାଗତ ସମସ୍ୟାକୁ ଦେଖାଯାଉଛି। ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ତାଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ଆଉ ଯେଉଁମାନେ ଖର୍ଚ୍ଚ କରିଥିବେ, ସେ ଜିନିଷ କିଣିଥିବେ, ତାଙ୍କର ପରିଚାଳନା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏଠି କଥା ଆସୁଛି, ଆସନ୍ତାକାଲି ଟ୍ରେନ୍ ଗଡ଼ିବ କି ନାହିଁ, ଏବେ ବି ଲୋକ ଦ୍ୱନ୍ଦ୍ୱରେ ଅଛି। କାରଣ ଯେତେବେଳେ ନନ୍ଦନକାନନ ଏସିଏଫ୍ କହୁଛନ୍ତି କି ଆସନ୍ତାକାଲି ତାଙ୍କର ଏକ୍ସପର୍ଟ ଟିମ୍ ଆସିବେ, ସେମାନେ ଯାଞ୍ଚ କରିବେ, ଟ୍ରାଏଲ୍ କରିବେ, ତାପରେ ଟ୍ରେନ୍ ଗଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଆସନ୍ତାକାଲି ଟ୍ରେନ୍ ଗଡ଼ିବ କି ନାହିଁ ତା ମଧ୍ୟ ଅନିଶ୍ଚିତତା ଭିତରେ।
ନିହାତି ଭାବରେ ଯେମିତି ଅନୁଜ ଆପଣ କହୁଥିଲେ, ଆସନ୍ତାକାଲି ଟ୍ରେନ୍ ଗଡ଼ିବ କି ନାହିଁ ସେ ନେଇ ଆଶଙ୍କାରେ ରହିଛନ୍ତି ସମସ୍ତେ। କାରଣ ଯେମିତି ଆପଣ କହୁଥିଲେ ଯେ ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ କହିବା କଥା, ଏକ୍ସପର୍ଟ ଆସିବେ, ସେମାନେ ଦେଖିବେ ଯେ ବାସ୍ତବରେ କ'ଣ ଟ୍ରେନ୍ରେ କୋଉଠି କ'ଣ ତ୍ରୁଟି ରହିଛି। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ତେବେ ଟୟ ଟ୍ରେନ୍ରେ ପୁଣି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ପୁଣି ଥରେ ଟ୍ରେନ୍ ଆଜି ଅଟକିଲା, ଯାହାଫଳରେ କି ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ ଅଧାରୁ ଓହ୍ଲେଇ ଚାଲି ଚାଲି ଆସିଥିଲେ। ଅଧା ରାସ୍ତାରୁ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଗାଡ଼ିରେ ଅଣାଗଲା, ଟଙ୍କା ସେମାନଙ୍କୁ ଫେରସ୍ତ କରାଯାଇଛି ଟିକେଟ୍ ବାବଦରେ। କିନ୍ତୁ ଏସବୁ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଆସନ୍ତାକାଲି ଟ୍ରେନ୍ ଗଡ଼ିବ କି ନାହିଁ ତାକୁ ନେଇକି ଅନିଶ୍ଚିତତା ଦେଖିବାକୁ ମିଳିଛି। ଯେମିତି ଆମେ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ରହିଥିଲେ ଅନୁଜ। ଏବଂ ଏଇ ଟୟ ଟ୍ରେନ୍ ଗୋଟେ ନନ୍ଦନକାନନ ମୁଖ୍ୟ ଆକର୍ଷଣ ମଧ୍ୟ ପାଲଟିଥାଏ, ସମସ୍ତେ ଏଇ ଟୟ ଟ୍ରେନ୍ର ମଜା ମଧ୍ୟ ନେଇଥାନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଟୟ ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ଯାହା ଦେଖାଦେଇଛି ତାହା ବର୍ତ୍ତମାନ ସମୟରେ ତାକୁ ନେଇକି ପର୍ଯ୍ୟଟକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ବି ଦେଖିବାକୁ ମିଳିଛି। କାରଣ ଏଇ ଟୟ ଟ୍ରେନ୍ଟିରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ତାକୁ କିଛି ଦିନ ପାଇଁ ବନ୍ଦ ରଖାଗଲା। ଗତକାଲି ଆମେ ରିପୋର୍ଟ ଦେଖାଇଥିଲୁ କେମିତି ଟ୍ରେନ୍ ଚାଲୁଛି, ଟ୍ରେନ୍ ପୁଣି ଥରେ ଗଡ଼ୁଛି। ତେବେ ଯେତେବେଳେ ପୁଣି ଥରେ ଟ୍ରେନ୍ଟି ଅଟକି ଯାଉଛି, ତ ସମସ୍ତେ ଯେତେବେଳେ ଟ୍ରେନ୍ରେ ଚଢ଼ୁଛନ୍ତି, ମଜା ନେଉଛନ୍ତି, ଟ୍ରେନ୍ଟି ପୁଣି ଥରେ ଅଟକିଗଲା, ପୁଣି ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳୁଛି। ଏବେ ଆସନ୍ତାକାଲି ଯାହା ତାକୁ ସଜଡ଼ା ଯିବାର ରହିଛି ଏବଂ କ'ଣ ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ତାକୁ ସୁଧରାଯିବ। ଏବଂ ଆଶା କରିବା ଯେ ଯେହେତୁ ଆଗକୁ ବର୍ତ୍ତମାନ ସମୟରେ ଯେହେତୁ ପର୍ଯ୍ୟଟକମାନେ ଆସିବେ ନନ୍ଦନକାନନକୁ, ପର୍ଯ୍ୟଟନ ଋତୁ ଆସିଗଲା, ତ ବର୍ତ୍ତମାନ ସମୟରେ ଆଶା କରିବା ଯେ ଟ୍ରେନ୍ଟି ସୁରୁଖୁରୁରେ ଗଡ଼ୁ, ଯାହାଫଳରେ କି ଯେଉଁ ପର୍ଯ୍ୟଟକମାନେ ୟାକୁ ନେଇକି ଗୋଟେ ଆଗ୍ରହ ରହିଛି, ସେମାନେ ମଧ୍ୟ ଏଇ ଟୟ ଟ୍ରେନ୍ରେ ବୁଲି ତାର ମଜା ନେଇପାରିବେ।